ବନ୍ଧା ହେଲା ଭାଇ ଭଉଣୀ କେତେ ଦୂର। ଶର୍ମିଷ୍ଠାକୁ ଫେରାର କରାଇଥିଲା ଭାଇ ପରମେଶ୍ୱର। ବିଜୟୱାଡ଼ାରୁ ଗିରଫ କଲା ଭଦ୍ରକ ପୋଲିସ। ଭାଇ ପରମେଶ୍ୱର ଗିରଫ ହେବା ପରେ ଏବେ ପୋଲିସର ଫୋକସରେ ଶର୍ମିଷ୍ଠା ଓ ଝୁନା। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଗିରଫ ହୋଇଛନ୍ତି ପରମେଶ୍ୱର। ମାନସକୁ ହତ୍ୟା କରିବା ପରେ କିଛିଦିନ ଓଡ଼ିଶାରେ ଥିଲା ଶର୍ମିଷ୍ଠା। ଭଦ୍ରକ ପୋଲିସର ଜେରା ପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲା। ଏହାରି ଭିତରେ ଶର୍ମିଷ୍ଠା ଫେରାର ହୋଇଯାଇଥିଲା। ଦେଖନ୍ତୁ ଏସବୁ ଫାଇଲ ଫଟୋକୁ। ଏସବୁ ପରମେଶ୍ୱରଙ୍କ ଘରେ ଉଠାଯାଇଥିବା ଫଟୋ। ତେବେ ପୋଲିସ କହିଛି ଶର୍ମିଷ୍ଠା ଯାଇନାହାନ୍ତି ବିଜୟୱାଡ଼ା। ତେବେ ଭାଇ ଭଉଣୀଙ୍କ ମଧ୍ୟରେ ଟଙ୍କା କାରବାର ହୋଇଥିବା କଥା ମଧ୍ୟ ପୋଲିସ ପ୍ରମାଣ ପାଇଛି।
और ତ ଏମିତି କିଛି ଅପଡେଟ୍ ନାହିଁ ନା। ବାରଙ୍ଗଲ ଆମର ଟିମ୍ ଯାଇଥିଲେ, ସେ ଧରିକି ଆଣୁଛନ୍ତି, ଆଣୁଛି।
ସାର୍, କୋଉଠି ଧରିଲେ ସାର୍?
ବିଜୟୱାଡ଼ା।
7 ଫେବୃଆରୀ 2022, ଭଦ୍ରକରୁ ଅପହରଣ କଲେ, ଭୁବନେଶ୍ୱରର ଏହି ଆଶ୍ରମକୁ ଆଣିଲେ। ଏଠି ଆରମ୍ଭ ହେଲା ମାନସ ନିର୍ଯାତନା ଏପିସୋଡ। ଶର୍ମିଷ୍ଠା, ଝୁନା, ରଞ୍ଜନ ଓ ନିରଞ୍ଜନ ଆଶ୍ରମର ଏକ ବନ୍ଦ କୋଠରୀରେ ଥାର୍ଡ ଡିଗ୍ରୀ। କଥା ନ ମାନିବାରୁ ମାରଣାସ୍ତ୍ରରେ ଆକ୍ରମଣ। ରକ୍ତ ଜୁଡୁବୁଡୁ ହୋଇପଡୁଥିଲେ ମାନସ। ଜୀବନ ମାଗୁଥିଲେ ମାନସ। ହେଲେ ସେତେବେଳକୁ ହତ୍ୟା ପାଇଁ ସବୁ ଯୋଜନା ପ୍ରସ୍ତୁତ ହୋଇସାରିଥିଲା। ଦୁଇ ଦୁଇ ଜଣ ସୁପାରୀ କିଲରଙ୍କୁ ମଧ୍ୟ ବଇନା ଦେଇସାରିଥିଲା ଶର୍ମିଷ୍ଠା। ଶେଷରେ ସେହି ଆଶ୍ରମରେ ହିଁ ମିଳିମିଶି ମାରିଦେଲେ ମାନସକୁ। ସେପଟେ କେୟାରଟେକରଙ୍କୁ ଶାଢ଼ୀ କିଣିବା ବାହାନାରେ ବଜାରକୁ ପଠାଇ ଦେଇଥିଲା ଶର୍ମିଷ୍ଠା। ପୂର୍ବରୁ ଭୟ କରୁଥିବା କେୟାରଟେକର ଏବେ ଖୋଲିଛି ଗୁମର।
ମାନସ ସ୍ୱାଇଁ ଚୁନାଉଚ କରିଥିଲା, ତାକୁ ବାଡ଼ା ବାଡ଼ି କରିଛନ୍ତି। ତାପରେ ତାକୁ ନେଇକି ଆମକୁ କହିଲେ ଅଣ୍ଡରଟେକିଂ ଲେଖିକି ତାକୁ ଛାଡ଼ି ଦେଇଛୁ, କିନ୍ତୁ ତାକୁ ମର୍ଡ଼ର କରିଛନ୍ତି ବୋଲି ଆମକୁ କିଛି କହିନାହାନ୍ତି। କି ଧାରୁ ଜିନିଷ କିଛି ନଥିଲା କି ବ୍ଲଡ଼ ବି ଲାଗିନଥିଲା। ସଫା ଯେମିତି ଘରଦ୍ୱାର ସଫା କରିବା କଥା ସେମିତି ସଫା ଥିଲା। ସେଦିନ ମୋତେ ମ୍ୟାଡ଼ାମ୍ ପଠେଇ ଦେଇଥିଲେ ଶାଢ଼ୀ ପାଇଁ, ଶାଢ଼ୀ ପିନ୍ଧି ପଳେଇଥିଲି।
ସେପଟେ ହତ୍ୟାକାଣ୍ଡ ପରେ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ଶର୍ମିଷ୍ଠା। ହେଲେ କୋର୍ଟ କିନ୍ତୁ ଜାମିନ ଖାରଜ କରିଥିଲେ।
ଯେହେତୁ ଆପ୍ରିହେନ୍ସନ୍ ଅଫ୍ ଆରେଷ୍ଟ ଥିଲା, ସିଏ ଯାଇକି ବି ଥାନାରେ ଦେଖା କରିଥିଲେ, ଯାହା ସେ କହିବା କଥା ଇନଷ୍ଟ୍ରକ୍ସନ୍ ମୋତେ ଦେଇଥିଲେ। ତେଣୁ ଏ ଯେହେତୁ ଗୋଟେ ହାୟର ଅଫେନ୍ସ ନେଚରର ଅଫେନ୍ସ ଆସି କନଭର୍ଟ ହେଇଗଲା, ଗ୍ରାଭିଟି ଅଫ୍ ଅଫେନ୍ସ ବଢ଼ିଗଲା, କୋର୍ଟ ତାକୁ ପ୍ରିଜ୍ୟୁମ୍ କରିଲେ ଯେ କି not a fit case for anticipatory bail। ତେଣୁ ଆଣ୍ଟିସିପେଟରୀ ବେଲ୍ ଦେଲେ ନାହିଁ।
ନିରଞ୍ଜନ କେମିତି ଆସିଲେ ପୋଲିସ ସ୍କାନରକୁ? Call details record, tower dump system ଓ ଲୋକେସନ ଆନାଲାଇଜିଂ ଜରିଆରେ ନିରଞ୍ଜନକୁ ଟ୍ରାକ୍ କରିଥିଲା ପୋଲିସ। ମାନସ ଅପହରଣ ହତ୍ୟାକାଣ୍ଡ ପୂର୍ବରୁ ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କୁ ପ୍ରତିଦିନ କଲ୍ କରୁଥିଲେ। ଫେବୃଆରୀ 7 ତାରିଖ ଠାରୁ ଘନ ଘନ କଲ୍। ଆଉ ତିନି ଅଭିଯୁକ୍ତ ଗିରଫ ହେବା ପରେ ଗୋଟିଏ ଦିନରେ 30 ଥରରୁ ଅଧିକ ଥର ଶର୍ମିଷ୍ଠା ଓ ନିରଞ୍ଜନ କଥା ହୋଇଛନ୍ତି। ତେବେ ଶର୍ମିଷ୍ଠା ଫେରାର ହୋଇଯିବା ଓ ମୋବାଇଲ ସୁଇଚ୍ ଅଫ୍ ହୋଇଯିବା ପରେ ନିରଞ୍ଜନଙ୍କ ଉପରେ ସନ୍ଦେହ ବଢ଼ିଥିଲା। କେବଳ ସେତିକି ନୁହେଁ, ଅପହରଣ ଦିନ ନିରଞ୍ଜନ ଆଶ୍ରମରେ 3 ଘଣ୍ଟା 30 ମିନିଟ୍ କାଟିଥିବା ଲୋକେସନ ଟ୍ରାକ୍ରୁ ଜଣାପଡ଼ିଛି। ସେପଟେ ଶର୍ମିଷ୍ଠା ଓ ସହଯୋଗୀ ଝୁନାକୁ ଗିରଫ କରିବା ପାଇଁ ଭଦ୍ରକ ପୋଲିସ ଚାରିଟି ଟିମ୍ ଗଠନ କରିଛି।
ଯେତେବେଳେ ତାକୁ ଡକାଇ ଯେତେବେଳେ ଆମର ଇନଭେଷ୍ଟିଗେସନ ଚାଲିଥିଲା, ତ ସେତେବେଳେ ଯଥେଷ୍ଟ ପ୍ରମାଣ ନଥିଲା। ସେଥିପାଇଁ ତାକୁ ବାରମ୍ବାର ଆମେ ଇଣ୍ଟରୋଗେସନ ପାଇଁ ଡାକିଥିଲୁ। ମଲ୍ଟିପଲ ଟିମ୍ ଜବରେ ଅଛନ୍ତି, ଗୁଡ଼ାଏ ଜାଗାରେ ଯାଇଛନ୍ତି, ରେଡ୍ ୱେଟ୍ ଚାଲିଛି ଆମର। ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଧରିବା, ଆମେ ସକ୍ଷମ ହେବୁ।
ସେପଟେ ମେମୋରି ଚିପ୍କୁ ନେଇ ଏବେ ବି ରହସ୍ୟ ଲାଗି ରହିଛି। ପୋଲିସ କହୁଛି ଚିପ୍ ଜବତ କରିନୁ, ହେଲେ ଯେଉଁ ଚିପ୍ ପାଇଁ ହତ୍ୟାକାଣ୍ଡ ହେଲା ବୋଲି କୁହାଯାଉଛି ତାହା ଗଲା କୁଆଡ଼େ? କଟକରୁ ଦୀପେଶ ମହାପାତ୍ର, ଭଦ୍ରକରୁ ସୌମ୍ୟରଞ୍ଜନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।